ଜୟ ଜଗନ୍ନାଥ। ସମସ୍ତ ଯୁବ ସମାଜକୁ ମୋର ଗୋଟିଏ ରିକ୍ୱେଷ୍ଟ, ଅନୁରୋଧ, ଯେଉଁମାନେ ବର୍ତ୍ତମାନ ସାଙ୍ଗସାଥିମାନଙ୍କ ସହିତ ମିଶୁଛନ୍ତି, ଯଦି କୌଣସି ବି ସ୍ଥାନରେ ଆପଣ ଅନୁଭବ କରୁଛନ୍ତି ଏ ସାଙ୍ଗଟି ମୋତେ କୁପଥରେ ନେଉଛି, ଭୁଲ ବାଟରେ ନେଉଛି, ତାଙ୍କଠୁ ଦୂରେଇ ଯାଆନ୍ତୁ ଦୟାକରି। କାରଣ ଆମେ ଜାଣିଥିବା, ଏଇ 2 ଦିନ ତଳେ ଭାରତର ଜଣେ, ଓଡ଼ିଶାର ଜଣେ ଉଜ୍ଜଳ ତାରକା, ଯାହା ଓଡ଼ିଶାର ସଙ୍ଗୀତ ଜଗତର ବହୁତ ନାଁ କରିଥିଲେ, ବହୁତ କମ୍ ବୟସରେ ସେ ବହୁତ ନାଁ କରିଥିଲେ, ତାଙ୍କ ନାଁ ହେଉଛି ହ୍ୟୁମାନ ସାଗର। ପ୍ରତ୍ୟେକ ଓଡ଼ିଆର ହୃଦୟରେ ତାଙ୍କର ଗୀତ ଏତେ ମନ୍ତ୍ରମୁଗ୍ଧ ଥିଲା, ଯାହାକୁ ହୃଦୟକୁ ସମସ୍ତଙ୍କୁ ଛୁଇଁ ଯାଇଥିଲା। ମାତ୍ର କିଛି ଜଣ ଖରାପ ସଙ୍ଗତ ସଙ୍ଗରେ ପଡ଼ି ତାଙ୍କର ଅବସ୍ଥା କ'ଣ ହେଲା, ତା ଆମେ ଅତି ନିକଟତର ଭାବରେ ଦେଖିଛନ୍ତି। ଆହୁରି ମଧ୍ୟ ଅନୁରୋଧ କରୁଛି, ଯେଉଁମାନେ ଭୁଲ ବାଟରେ ଯାଉଛନ୍ତି, ପଳେଇ ଆସନ୍ତୁ ସମୟ ଥାଉ ଥାଉ। ଦିନେ ଆପଣଙ୍କ ପାଖରେ ଟଙ୍କା ଥିବ, କିନ୍ତୁ ସେ ଟଙ୍କା ଆପଣଙ୍କୁ ମୃତ୍ୟୁ ରୂପକ କବଳରୁ ବଞ୍ଚେଇ ପାରିବ ନାହିଁ। ଏତିକି ଅନୁରୋଧ କରୁଛି। ପୁଣି ଥରେ କହୁଛି, ଅଭିଭାବକମାନଙ୍କୁ ମଧ୍ୟ କହୁଛି, ଯଦି ଆପଣଙ୍କ ପିଲା କୁପଥରେ ଯାଉଛି, ନିଶା ସେବନ କରୁଛି, ମଦ ପିଉଛି, ଗଞ୍ଜେଇ ଟାଣୁଛି, ତାକୁ ସେଥିରୁ କ୍ଷାନ୍ତ ରଖନ୍ତୁ, ଦୂରେଇକି ରଖନ୍ତୁ। ନଚେତ ଆଜ୍ଞା, ଦିନ ସମୟ ଆସିବ, କେବଳ ଆପଣ କାନ୍ଦିବେ, ଯେପରି ଆଜିର ଅବସ୍ଥା ହ୍ୟୁମାନ ସାଗରଙ୍କ ମାଙ୍କର ହେଇଛି। କାହାର କିଛି ନଷ୍ଟ ହେଇଯାଇନି, କ୍ଷତି ହେଇଛି ହ୍ୟୁମାନ ସାଗରଙ୍କ ମାଙ୍କର। ଜୟ ଜଗନ୍ନାଥ।